ଫାଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ସକାଳୁ ସକାଳୁ ରେଡ଼ି ହେଇ ପୁରୀ ଅଭିମୁଖେ ବାହାରିଲୁ। ଯେହେତୁ ଆମର କଟକ ଟ୍ରେନ୍ଟା ଥିଲା, ସେଥିପାଇଁ ପ୍ରିପାରେସନ୍ ହେଇ ଆମେ ସକାଳୁ ସକାଳୁ ପୁରୀ ଜଗନ୍ନାଥ ଟେମ୍ପୁଲ ଜଗା ଦର୍ଶନ ପାଇଁ ବାହାରି ଆସିଲୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ଶୋଇଛି ସେ ପୁଣି କହିଲେ, ଭାଇ ଶୋଇଛି, ଚାଲ ପଳେଇବା। ଭାଇ ତୋର ଯେ ଡାକି ତା ଉଠେଇକି ବସେଇବୁ।
ଚାଲିଛି, କିଛି କହିବା ନାହିଁ, ଖାଲି ଚୁପଚାପ ଚାଲିବାର ଅଛି। ହଁ, ପଛରେ ଦେଖାଯିବ।
ଦି ସାଇଡ୍ ଅନ୍ କରିକି ଚଲଉନ। ଇଏ କରିକି 6.5%
ପୁରା କ୍ଲିଅର ଆସୁନି ତ।
ଭୁବନେଶ୍ୱର ଗୋଟେ ଜାଗାର
ଏ କ'ଣ ହେଇଛି ରେ ଭାଇ? ଏ ଜନ୍ନତର ଖୁସି ମିଳିଯାଉଛି। ଏ ପବିତ୍ର, ଇଆଡ଼େ ଆସ। ଏ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମେ। କୋଉଠି ଗଲା? କୋଉ ରାସ୍ତା କାହିଁ? କୋଉ ପଟରେ? ଆଉ ବାଟ ମିଳୁନି। ଲୋ ବୋପାଲ, କେହି ଜାଣେ କୋଉ ପଟରେ ଆସିଛନ୍ତି, ଜଣା ପଡୁନି। ଆଉ ସେକ୍ସନ ଲୋ ବୋପାଲ, ଚାଲି ଚାଲି ମୋ ଗୋଡ଼ ହାତ କ'ଣ ହେଇଗଲାଣି। ପୁରୀ ପହଞ୍ଚିଲା ବେଳକୁ କ'ଣ ନା ହେଇଯାଇଥିବ ମୋ ମାଲୋ। ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଏବେ ଆମେ ଆସିକି ପହଞ୍ଚିଲା। ସେଥିରେ ଆମେ ବସି ଏବେ ପୁରୀ ଅଭିମୁଖେ। ଜୟ ଜଗନ୍ନାଥ। ଟ୍ରେନ୍ ଆମର ଚାଲିଛି ଠିକ୍ ଟାଇମ୍। ବହୁତ ଖୁସି ଲାଗୁଛି। ଖାଲି ତ ଖେଞ୍ଚା ପୁରେଇଛ କାନରେ, ଆଉ ଶୁଭିବ କୋଉଠି? ହୋରି ହଁ କର, ଦେଖିକି କରିବ, ଦେଖିକି କରିବ। ଆମେ ପୁରା ନୂଆ କାମ ଚାଲିଛି ଏଠି। ହଁ। ମନ୍ଦିର 2 ଘଣ୍ଟା ବନ୍ଦ ଥିବାରୁ ଜଲ୍ଦି ଜଲ୍ଦିରେ ଆମେ ଅଟୋରେ ବସି ଯାଇକି ଅଟୋ ଭାଇଙ୍କୁ କହିଲୁ କିମ୍ବା ଆମର ଅଟୋରେ ଆମକୁ ସି ବିଚ୍ ପାଖରେ ନେଇକି ଛାଡ଼ିଦିଅ। ବହୁତ ଖୁସିରେ ସି ବିଚ୍ ଯାଉଛୁ ତିନି ବନ୍ଧୁ। ଦେଖନ୍ତୁ ଆପଣ, ସି ବିଚ୍ରେ ଆସି ପହଞ୍ଚିଲୁ ସମୁଦ୍ରର ମଜା ନେବା ପାଇଁ।
ନେଟ୍ ଅଫ୍ କରି, ନେଟ୍ ଅଫ୍ କରି।
ଭାଇ, ତମେ ମରିଛ କ'ଣ ପାଇଁ? କେମିତି କ'ଣ ମଲ? ହଁ, ତମ ମରିବା ଦେଖି ମନ ଭାରି ଦୁଃଖ। ହଁ।
ଓଲଟା ଦେବା କି?
ହଁ, ଫସି ଯାଇଛି କଣ ଆଖି।
ପୁରୀ ବେଳାଭୂମିରେ ସମୁଦ୍ର କୂଳରେ କଇଁଛର ମୃତ୍ୟୁ।
ଦିଟା କଇଁଛ।
ଦିଟା କଇଁଛ, ସେପଟେ ଗୋଟେ କଇଁଛ ପଡ଼ିଛି।
ବଞ୍ଚିଛି ଭାଇ, ଦେଖ ଭାଇ, କଇଁଛ ସିନା ମରି, ମୁଁ ମରି ନାହିଁ। ମୁଁ ଆଡ଼େ।